ରାଜଧାନୀକୁ ପ୍ରବେଶ ନେଇ କଠୋର ହେଲା କଟକଣା। ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଫେରୁଥିଲେ 3 ଦିନରେ ନେଗେଟିଭ ରିପୋର୍ଟ ଜରୁରୀ। ବିଏମସି କମିଶନର କହିଲେ, ଲୋକାଲ ନୁହେଁ, ପ୍ରବାସୀ ଚିନ୍ତାର କାରଣ। ପର୍ବପର୍ବାଣୀ ଉପରେ କରୋନା ମାଡ଼। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା ପାଳନ ମନା। ଦଣ୍ଡଯାତ୍ରା, ରାମନବମୀ ଉପରେ ବି ଲାଗିଲା କଟକଣା। ହୋଲିରେ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ନିରାଡମ୍ବର ଭାବେ ଉତ୍କଳ ଦିବସ ପାଳନ ନିଷ୍ପତ୍ତି। ରାଜ୍ୟରେ ଆଉ 234 ଜଣ କୋଭିଡ ପଜିଟିଭ ଚିହ୍ନଟ। 2 ମାସ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ 200 ଟପିଲା ପଜିଟିଭ। ନୂଆପଡ଼ାରୁ ସର୍ବାଧିକ 33, ଖୋର୍ଦ୍ଧାରୁ 32, କଟକରୁ 29 ପଜିଟିଭ। ଆସିଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ ପଞ୍ଜୀକୃତ ହୋଇଛି 1,34,230 ଅପରାଧିକ ମାମଲା। ବର୍ଷକରେ ରାଜ୍ୟରେ ଘଟିଛି 1470ଟି ହତ୍ୟାକାଣ୍ଡ ଓ 2984 ଦୁଷ୍କର୍ମ ମାମଲା। 93,229ଟି ମାମଲାରେ ହୋଇଛି ଚାର୍ଜସିଟ୍। ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ସମର୍ଥକଙ୍କ ସହ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇ କଲେ ନାମାଙ୍କନ। ଏବଂ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ, ରେଳ ରୋକ। ବନ୍ଦକୁ କଂଗ୍ରେସର ସମର୍ଥନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱରକୁ ବାହାର ରାଜ୍ୟ ଓ ଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ସର୍ବାଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ 3 ଦିନର ନେଗେଟିଭ ରିପୋର୍ଟ ସାଙ୍ଗରେ ନେଇ ଆସିବାକୁ ହେବ। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଭୁବନେଶ୍ୱରରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଏହାର କାରଣ ସ୍ଥାନୀୟ ସଂକ୍ରମଣ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ପୋଲିସ ଓ ବିଏମ୍ସି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୋଭିଡ ସଚେତକଙ୍କୁ ପୁନଃ ନିୟୋଜିତ କରାଯିବ। ଏଥିସହ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବ। ଗତକାଲି ବିଭିନ୍ନ ଶିକ୍ଷାନୁଷ୍ଠାନରେ 8ରୁ 900 ଛାତ୍ରଛାତ୍ରୀ କୋଭିଡ ଟେଷ୍ଟ କରାଯାଇଥିଲା। ସେ ଭିତରୁ 200 ଟେଷ୍ଟ ରିପୋର୍ଟ ଏଯାଏ ଆସିନାହିଁ।
ଆକ୍ରସ୍ ଦ କଣ୍ଟ୍ରି ଦେଖିବେ, କ୍ୟାପିଟାଲ ସିଟିରେ ଚାନ୍ସେସ୍ ଅଧିକା ରହୁଛି, because ଲୋକେ ଯିବା ଆସିବା ଅଧିକା କରନ୍ତି। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ, ଅଲଗା ଷ୍ଟେଟ୍ ହଉ, ଅଲଗା କଣ୍ଟ୍ରି ହଉ, ସବୁ ଜାଗାରେ କନେକ୍ଟିଭିଟି କ୍ୟାପିଟାଲ ସିଟିରେ ହିଁ ଥାଏ। ସୋ କ୍ୟାପିଟାଲ ସିଟିରେ କିଛି ଏବେ ବି ହାଇ କରି ଯଦି ଆମେ ଦେଖିବା, there is a problem, but we are working it out and ଗଭର୍ଣ୍ଣମେଣ୍ଟର ପୁରା ଇନଷ୍ଟ୍ରକ୍ସନ୍ସକୁ ଆମେ ପାଳନ କରିବା ପାଇଁ ଲାଗିଛୁ। ଟେଷ୍ଟିଂ ନମ୍ବର ଇନକ୍ରିଜ୍ କରୁଛୁ, ପ୍ଲସ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ୁଛି। କାଲିଠୁ ପୁଲିସ ତରଫରେ ବି ଗୁଡ଼ାଏ ଟିମ୍ କରାହେଇଛି। ସୋ ଜଏଣ୍ଟଲି ପୁଲିସ କମିଶନରେଟ୍ର ପୁଲିସ ଆଣ୍ଡ ବିଏମସି ଟିମ୍ ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଛନ୍ତି। ଆପଣମାନେ ବି ଗୁଡ଼ାଏ ଜାଗାରେ ଆଟେଣ୍ଡ କରିଛନ୍ତି, ଦେଖିଛନ୍ତି। ଆଣ୍ଡ ଆମେ ମାଇକ୍ ପ୍ରଚାର ବି କରୁଛୁ। ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ତାଙ୍କୁ ବି ଆମେ ଆକ୍ଟିଭେଟ୍ କରିଛୁ। ଆମେ 1 ଅପ୍ରେଲରେ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ପାଇଁ ଡ୍ରାଇଭ୍ ବି କରିବା ପାଇଁ ଯାଉଛୁ। ଭ୍ୟାକ୍ସିନେସନ୍ ପାଇଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଅଧିକା ଟାର୍ଗେଟ ବି ଆଲାଉ କରାହେଉଛି, ସୋ that ଯେଉଁ 45 ଏବଭ ଲୋକ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଆଣ୍ଡ କ୍ୱିକଲି କଭର ହେଇପାରିବେ। ସୋ ଭ୍ୟାକ୍ସିନେସନକୁ ବି ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ along with the enforcement and prevention, because ଯେତେ ଅଧିକା ନମ୍ବରରେ ଲୋକ ଭଲନେରେବଲ୍ କାଟେଗୋରୀରେ ଭ୍ୟାକ୍ସିନ୍ ଶୀଘ୍ର ପାଇବେ, ସେତିକି ତାର ଇମ୍ପାକ୍ଟଟା କମିବ।
ଉତ୍କଳ ଦିବସ ପାଳନ ଉପରେ ବି ଲାଗିଲା କରୋନା କଟକଣା। କଟକଣା ଜାରି କରିଛନ୍ତି ଏସ୍ଆରସି। ଏସ୍ଆରସି କହିଛନ୍ତି, ଉତ୍କଳ ଦିବସରେ ଆଡମ୍ବର କରାଯିବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକ ଗହଳି ହେବ ନାହିଁ। ସରକାରୀ ସ୍ତରରେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ଅନ୍ୟ ଅନୁଷ୍ଠାନ ଉତ୍କଳ ଦିବସ ପାଳନ କରିବା ପାଇଁ ଅନୁମତି ନେବା ଜରୁରୀ। ଜିଲ୍ଲାପାଳ ବା କମିଶନରଙ୍କ ଅନୁମତି ନେବା ପରେ ହୋଇପାରିବ କାର୍ଯ୍ୟକ୍ରମ। ଉତ୍କଳ ଦିବସରେ କୋଭିଡ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର।
ମାସରେ ପର୍ବପର୍ବାଣୀ ମନା। ରାଜ୍ୟରେ ସର୍ବସାଧାରଣ ପର୍ବପର୍ବାଣୀ ଉପରେ ଲାଗିଲା କଟକଣା। ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ ପର୍ବ ପାଳନ ଉପରେ ଏସ୍ଆରସି କଟକଣା ଲଗାଇଛନ୍ତି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରାକୁ ମନା କରାଯାଇଛି। ଦଣ୍ଡଯାତ୍ରା, ରାମନବମୀ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କୋଭିଡ ଦୃଷ୍ଟିରୁ ଧାର୍ମିକ ଓ ସାଂସ୍କୃତିକ ସମାବେଶ ନିଷେଧ କରିଛନ୍ତି ଏସ୍ଆରସି। ସୀମିତ ଲୋକଙ୍କୁ ନେଇ କୋଭିଡ ନିୟମ ମାନି ଧାର୍ମିକ ସ୍ଥଳରେ ପୂଜା କରିହେବ। ସେପଟେ ହୋଲି କଟକଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କରାଯିବ। ଘରେ ରହି ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାର ଶୋଭାଯାତ୍ରା କରିବାକୁ ଦିଆଯିବ ନାହିଁ। ଏନେଇ ସହଯୋଗ କରିବାକୁ ଟ୍ୱିନ୍ ସିଟିବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ କମିଶନର।
ହୋଲି ଆଉ ଦୋଳରେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ଲୋକଙ୍କୁ କୁହାଯାଇଛି ନିଜ ଘରେ ହୋଲି ଖେଳିବାକୁ। ତେଣୁ ଆମେ ଏଇ ଯୋଉ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଯୋଉ ବନ୍ଦୋବସ୍ତ କରିବା କଥା ପୁଲିସ ପ୍ରଶାସନ ତରଫରୁ ତାକୁ କରିବୁ। ଆଉ ଯିଏ ଏକୁ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସରକାରଙ୍କର ଯୋଉ ନିଷ୍ପତ୍ତି ରହିଛି, ନିଜ ଘର ଭିତରେ ରହି ହୋଲି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ଅନ୍ୟ ଘରକୁ ଯାଇ ବା ହୋଲି ଖେଳିବା ନାଁରେ ପ୍ରୋସେସନ ମେଳା ମହୋତ୍ସବ କରନ୍ତୁ ନାହିଁ। ତେଣୁ ସେ ଜିନିଷଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବୁ। ଅମାନିଆଙ୍କ ବିରୁଦ୍ଧରେ ଯେମିତି ଆମର କୋଭିଡ କଟକଣା ପାଇଁ କାର୍ଯ୍ୟ ମାନେ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ତ ନିଶ୍ଚୟ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଗୋଟେ କହିବା କଥା, ଯେମିତି ଲୋକ ଆମକୁ ବେଶ ମାତ୍ରାରେ ସପୋର୍ଟ କରିଥିଲେ ପ୍ରଥମ ଫେଜରେ, ଆମେ ଆଶା କରୁଛୁ ଲୋକ ସପୋର୍ଟ କରିବେ। ଆମେ ଆଉ ଏଇ ଯୋଉ ସଂକ୍ରମଣ ବୃଦ୍ଧିକୁ କଡ଼ା ଭାବରେ ମୁକାବିଲା କରିପାରିବା।
ଆଜି ବି 200 ଟପିଲା କରୋନା ସଂକ୍ରମଣ। ରାଜ୍ୟରେ ଆଜି ଆଉ 234 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛି। 2 ମାସ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ 200 ଟପିଛି ପଜିଟିଭ୍। ଏହା ପୂର୍ବରୁ ଜାନୁଆରୀ 14ରେ 222 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଆଜି ପୁଣି 234 ନୂଆ ସଂକ୍ରମିତ ସାମ୍ନାକୁ ଆସିଛି। ନୂଆପଡ଼ାରୁ ସର୍ବାଧିକ 33 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 32 ଓ କଟକରୁ 29 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବରଗଡ଼ରୁ 24 ଓ କଳାହାଣ୍ଡିରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ 15 ଜଣ ଲେଖାଏଁ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ଆସନ୍ତାକାଲି ହେବାକୁ ଥିବା ଓକିଲ ସଂଘର ନିର୍ବାଚନ ଉପରେ କଟକଣା ଲାଗୁ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନ ପାଇଁ ନିର୍ବାଚନ ପ୍ରଚାର ଓ ନିର୍ବାଚନ ବେଳେ ଗହଳି ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି ଓ କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିଂ ବୁଥରେ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ରହିବା ବାଧ୍ୟତାମୂଳକ। ଦେଶରେ ଉପର ମୁହାଁ କରୋନା। ଦିନକରେ 59,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନା ନେଲା 257 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,60,949କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 59,118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,46,652କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,12,64,637 ଆକ୍ରାନ୍ତ। 4,21,066 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 5,55,04,440 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଆଜି ସିବିଆଇର 2 ଜଣିଆ ଟିମ୍ ଅଞ୍ଜନାଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ଅଞ୍ଜନା ମିଶ୍ର କହିଛନ୍ତି, ପ୍ରାୟ 30 ମିନିଟ୍ ଧରି ଆଲୋଚନା ହୋଇଛି। ମୁଖ୍ୟ ଅଭିଯୁକ୍ତ ବିବନ ବିଷୟକୁ ନେଇ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ଉପରେ ଗୁରୁତ୍ୱ ଦିଆଯିବ। ଅଞ୍ଜନା ଆହୁରି ମଧ୍ୟ କହିଛନ୍ତି, ମୋର ସିବିଆଇ ଉପରେ ଭରସା ନାହିଁ। 22 ବର୍ଷ ହେବ ସିବିଆଇ କ'ଣ କରୁଥିଲା? କିଏ ବିବନକୁ ସୁରକ୍ଷା ଦେଇଥିଲା? ତାକୁ କିଏ ଏତେ ଦିନ ଧରି ନେଇ ରଖିଥିଲା? କିଏ ତା ପାଖକୁ ଟଙ୍କା ପଠାଉଥିଲା? ଏସବୁ ପ୍ରଶ୍ନ କରିଛନ୍ତି ଅଞ୍ଜନା। ବିବନକୁ ସହାୟତା କରୁଥିବା ଅଭିଯୁକ୍ତଙ୍କୁ ଧରିବାକୁ କହିଛନ୍ତି ଅଞ୍ଜନା।
କିଛି ନାହିଁ, ମୁଁ ତାଙ୍କୁ ପଚାରିଲି କନସ୍ପିରେସି ଆଙ୍ଗେଲ ପ୍ରୋଭ କଲେ କି? ସେ କହିଲେ ଏବେ ଇନଭେଷ୍ଟିଗେସନ ଅଛି, କିଛି କହିହବନି ବୋଲି ମନା କଲେ। ମୁଁ ପଚାରିଲି କନସ୍ପିରେସି ଆଙ୍ଗେଲ କଣ ପ୍ରୁଭ ହେଲା କି? କିଛି ବିବନ କିଛି ଦେଲା କି ହିଣ୍ଟ? କହିଲେ ଏବେ ତ ଦେଇ ହବନି, ଆଉ ଚାର୍ଜସିଟ୍ ଫାଇଲ ହେଲେ ସେଥିରୁ ଜଣା ପଡିବ ବୋଲି କହିଲେ, ମନା କଲେ। ଆଇଓ ଆସିଥିଲେ, ଆଉ ଜଣେ କିଏ ଆସିଥିଲେ। ସବୁ ସିବିଆଇ ଉପରେ ଡିପେଣ୍ଡ କରୁଛି। ବିବନ ତ କନଭିକ୍ଟ ହବ ଯେମିତି ହେଲେ, କିନ୍ତୁ ତା ସାଙ୍ଗରେ ଯିଏ ଥିଲେ, ଏତେ ବର୍ଷ ହେଲା ତାକୁ ପ୍ରୋଟେକ୍ସନ ଦଉଥିଲେ, 22 ବର୍ଷ ହେଲାନି, ତାଙ୍କୁ ବି ଧରିବାର ଅଛି ନା। ନିଜେ ରହୁଥିଲା, ତାକୁ ପ୍ରୋଟେକ୍ସନ ମିଳୁଥିଲା ନା 22 ବର୍ଷ ହେଲାଣି। କିଏ ତାକୁ ପ୍ରୋଟେକ୍ସନ ଦେଇକି ରଖିଥିଲା ଏ 22 ବର୍ଷ? କିଏ ତାକୁ ଦଉଥିଲା ଚାକିରି? କିଏ ତାକୁ ଦଉଥିଲା ତାର duplicate Aadhaar card, PAN card ସବୁ? ଯିଏ ତାକୁ ପ୍ରୋଟେକ୍ସନ ଦଉଛି ତାକୁ ବି କନଭିକ୍ଟ ହବାର ଅଛି ନା। 22 ବର୍ଷ ତ ବସିଲେ, କିଛି କଲେନି, ଆଉ 22 ବର୍ଷ ନ ବସି ପଡନ୍ତୁ। ଚାର୍ଜସିଟ୍ ଫାଇଲ କରିବା ଟାଇମ ଲାଗିବ କହିଲେ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ଆଶ୍ରିତ ପୁରୀ ଅଭିମୁଖେ ବାହାରିଥିଲେ। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି ଆଶ୍ରିତ। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ବିକାଶ ଓ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି ଆଶ୍ରିତ କହିଛନ୍ତି। 2019 ସାଧାରଣ ନିର୍ବାଚନରେ ଆଶ୍ରିତ ବିଜେପିରୁ ପ୍ରାର୍ଥୀ ହୋଇ ସେତେବେଳର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ ମହାରଥୀଙ୍କଠାରୁ ସେ 15,747 ହଜାର ଭୋଟରେ ପରାସ୍ତ ହୋଇଥିଲେ। ଏଥର ବିଜେପି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପିପିଲି ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 30 ତାରିଖ। ଏପ୍ରିଲ 17 ତାରିଖରେ ମତଦାନ ଓ ମେ 2 ତାରିଖରେ ବାହାରିବ ନିର୍ବାଚନର ଫଳାଫଳ।
ଯେଉଁଭଳି ଭାବରେ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲେ, ତାର ପରିସମାପ୍ତି ଆଗାମୀ ଦିନରେ ଘଟିବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ।
ସେପଟେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଫୁଲ୍ ତୟାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଦଳର ପ୍ରାର୍ଥୀ ପାଇଁ 3 ଜଣ ଆଶାୟୀ ଅଛନ୍ତି, ଯାହାଙ୍କ ନାଁ ଏଆଇସିସି ଅନୁମୋଦନ କରିବେ ସେ ହିଁ ପ୍ରାର୍ଥୀ ହେବେ। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି କି ଦଳର ହାଇକମାଣ୍ଡ ଯାହାକୁ ପ୍ରାର୍ଥୀ କରିବେ ତାଙ୍କୁ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ସମର୍ଥନ କରିବେ।
ଆଉ 2 ଦିନ ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବେ।
କ'ଣ କୋଉ ଆଧାରରେ ପ୍ରାର୍ଥୀ ଚୟନ କରିବେ?
କମିଟି ହେଇଛି, କମିଟି ଯାହାକୁ ରେକମେଣ୍ଡ କରିବ ସିଏ ହେବେ। ଆଧାର ଆଉ କ'ଣ, ତିନୋଟି ନାଁ ଅଛି, ତା ଭିତରୁ ଯିଏ ହେଲେ ଜଣେ ହେବ।
ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତା ପାଇଁ ଲାଗିଯିବୁ। ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଆମେ ରେଡି। ଯାହା ନାଁ ଘୋଷଣା କରିବେ ସୋନିଆ ଗାନ୍ଧୀ, ସମସ୍ତେ ଆମେ କେବଳ କ୍ୟାଣ୍ଡିଡେଟକୁ ଅପେକ୍ଷା କରୁଛୁ, କାହା ନାଁ ସୋନିଆ ଗାନ୍ଧୀ କାଢୁଛନ୍ତି।
ଆପଣ ଦାୟିତ୍ୱରେ ସେଠି ଅଛନ୍ତି, ବୁଲୁଛନ୍ତି।
ବହୁ ଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସ ରିପୋର୍ଟ ଆଧାରରେ ଏଥିରେ ଦୁର୍ନୀତି ହୋଇନାହିଁ ବୋଲି ଲୋକାୟୁକ୍ତ କହିଛନ୍ତି। ତିନିଜଣିଆ ବେଞ୍ଚ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ଲୋକାୟୁକ୍ତଙ୍କ ରାୟକୁ ଏକପାଖିଆ ବୋଲି କହିବା ସହ ଅର୍ଡର ତର୍ଜମା ପରେ ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୋଗକାରୀ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଓ କଂଗ୍ରେସ ନେତା ସୁଦର୍ଶନ ଦାସ। ଦୁଇ ଅଭିଯୋଗକାରୀ କହିଛନ୍ତି, ଭିଜିଲାନ୍ସଙ୍କ ରିପୋର୍ଟ ତର୍ଜମା ପାଇଁ ଦିଆଯାଇ ନାହିଁ। ଗତବର୍ଷ ଡିସେମ୍ବର 7 ତାରିଖରେ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତିର ପ୍ରାଥମିକ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଗତ ମାର୍ଚ୍ଚ 16 ତାରିଖରେ ଲୋକାୟୁକ୍ତଙ୍କ ପାଖରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ।
ଆମେ ଦେଖିବୁ କ'ଣ ରିପୋର୍ଟ, କ'ଣ ଅର୍ଡର ଦେଉଛନ୍ତି ମାନ୍ୟବର ଲୋକାୟୁକ୍ତ, ଯେଉଁ ତିନି ଜଣିଆ ଖଣ୍ଡପୀଠ କ'ଣ ରିପୋର୍ଟ ଦେଉଛନ୍ତି। ଆମେ ସେ ବିଚାରର ବା ସେ ଯେଉଁ ଅର୍ଡରର ଆଧାର ଉପରେ ଆମେ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ।
ରାଜ୍ୟରେ ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲାର ରାୟ ପ୍ରସଙ୍ଗ। ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍ ପରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ସତ୍ୟ, ଧର୍ମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାରଦର୍ଶିତାର ଜୟ ହୋଇଛି। କିଛି ବେତନଭୁକ୍ତ କର୍ମୀଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯାନ ଧରାପଡ଼ିଛି।
ଜୟ ହେଇଛି, ଧର୍ମର ଜୟ ହେଇଛି। 5T ପ୍ରୋସିଜିଓରର ଯୋଉ ପାରଦର୍ଶିତାର ଯୋଉ ପ୍ରୋସିଜିଓର, ଟ୍ରାନ୍ସପେରେନ୍ସି ଯାହାକୁ କହନ୍ତି ଆମେ, ଟ୍ରାନ୍ସପେରେନ୍ସିର ଜୟ ହେଇଛି। ବଡ଼ କଥା ହେଉଛି ଯେ କିଛି ମୋଟିଭେଟେଡ ବ୍ୟକ୍ତିତ୍ୱ, ଯେଉଁମାନେ ଏଜେଣ୍ଡା ରଖିକିରି ଡେଲିବରେଟଲି, ଯେଉଁମାନଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକିରି ଯିଏ ଏ ଜିନିଷ କରିଥିଲେ, ଆଜି ସେମାନେ ଏକ୍ସପୋଜଡ। ଆଜି ତାଙ୍କ ମୁହଁରେ କଥା ନାହିଁ। ବର୍ତ୍ତମାନ ସିଏ ମାନ୍ୟବର ହାଇକୋର୍ଟକୁ ଯାଆନ୍ତୁ କି ସୁପ୍ରିମକୋର୍ଟକୁ ଯାଆନ୍ତୁ, କିନ୍ତୁ ଯୋଉଟା ସତ୍ୟ ସେଇଟା ଲୋକଲୋଚନକୁ ଆସିଲା।
ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୌରଭ ଗର୍ଗଙ୍କୁ ନୂଆ ନିଯୁକ୍ତି। 1991 ବ୍ୟାଚ୍ର ଆଇଏଏସ୍ ସୌରଭ ଗର୍ଗ ହେବେ Unique Identification Authority of India ୟୁଆଇଡିଏଆଇର ସିଇଓ। ସୌରଭଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ ମିଳିଛି। ସୌରଭ ଏବେ ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବ ଅଛନ୍ତି। କରୋନା କାଳରେ ବି ଆମର ଏକ କାର୍ଯ୍ୟକ୍ରମ ଏକ ସୁନ୍ଦର ଭବିଷ୍ୟତର ଆଶା ସଞ୍ଚାର କରିଛି। ବାଇଜୁସ୍ ୟଙ୍ଗ ଜିନିୟସର ପ୍ରଥମ ସିଜିନ୍ ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା। ନିଜ ପ୍ରତିଭା ବଳରେ ବଡ଼ ବଡ଼ ଲୋକଙ୍କୁ ତାଜୁବ କରିଦେଉଥିବା 21 ଜଣ ୟଙ୍ଗ ଜିନିୟସକୁ ଆମେ ସାରା ଦେଶବାସୀଙ୍କ ସହ ଭେଟ କରାଇଥିଲୁ। ପ୍ରକୃତରେ ଏ ପିଲାମାନେ ହିଁ ଚମତ୍କାରୀ। ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ସଲିମ ମର୍ଚେଣ୍ଟଙ୍କ ସହ ନେଟୱାର୍କ 18ର ଏହି ଖାସ୍ ପ୍ରସ୍ତୁତି।
ये कैसे पॉसिबल है समझाए तो कोई, लगता कुछ अनरियल है, क्या जादू है कोई। है उम्र तो छोटी बहुत पर काम है बड़े, आने वाले कल की उम्मीदों से हो तुम जुड़े। इस हुनर की होगी कदर, रुकेगा ना अब ये सफर, हमें नाज है नाज है तुम पे नाज है। You're the brightest sitara. तुमसे है नूर सारा। हो जीनियस यंग जीनियस तुम बेमिसाल हो, छोटी सी एज में सीरियस सच में कमाल हो। You're the brightest sitara. तुमसे है नूर सारा, ब्राइटेस्ट सितारा।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ବନ୍ଦ ରହିଛି ସବୁ ଶିକ୍ଷାନୁଷ୍ଠାନ। ଦେଖିବା ଭାରତ ବନ୍ଦ ସମ୍ପର୍କିତ ଖବର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ବନ୍ଦର ପ୍ରଭାବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଚାରୋଟି ସହରର ମହାନଗର ଦୃଶ୍ୟ: ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀ, ଯେଉଁଠି ସକାଳୁ ସକାଳୁ ବନ୍ଦ ପାଳନ କରୁଛନ୍ତି ଆନ୍ଦୋଳନକାରୀ। ପୁରୀ ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପିକେଟିଂ ମଧ୍ୟ କରାଯାଉଛି। ବ୍ରହ୍ମପୁର ସହରରେ ମଧ୍ୟ ସକାଳୁ ସକାଳୁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କଟକ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପିକେଟିଂ କରାଯାଉଛି। ଖୋର୍ଦ୍ଧାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ଖୋର୍ଦ୍ଧା ସିଟୁ ପକ୍ଷରୁ ଜଟଣୀ ଇଣ୍ଡିଆନ୍ ଅଏଲ୍ ଓ ଏସ୍ପିସିଏଲ୍ ଡିପୋ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଓ ଶ୍ରମିକ ମାରଣା ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା। ଆଉ ଏହାର ପ୍ରଭାବ ଖୋର୍ଦ୍ଧାରେ ମଧ୍ୟ ଦେଖିବାକୁ ମିଳିଛି। କିଷାନ ମୋର୍ଚ୍ଚା ଏବଂ CITU ତା ସହିତ କଂଗ୍ରେସ ଏହାକୁ ସମର୍ଥନ କରିଛି ଏବଂ ଆମେ ସିଧାସଳଖ ଆନ୍ଦୋଳନକାରୀମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ ଏ ବନ୍ଦକୁ କେତେ ସମର୍ଥନ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଏ ବନ୍ଦ ଭାରତବର୍ଷ ତମାମ ହେଉଛି। 4 ମାସ ଧରି କୃଷକମାନେ ଦିଲ୍ଲୀ ରାଜରାସ୍ତା ଉପରେ ଦେଶ ତମାମ ଆନ୍ଦୋଳନ ଚଳାଇଛନ୍ତି। କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଯେଉଁଟାକି ଚାଷୀମାନଙ୍କର ଯାହା ଦାବି, 3ଟି କଳା କୃଷି ଆଇନ, ଯେଉଁଟାକି ଆମେ ଦୀର୍ଘ 4 ମାସ ଧରି ଦାବି କରି ଆସିଛୁ। 200ରୁ ଉର୍ଦ୍ଧ୍ୱ ଚାଷୀ ସେଠି ମଲେଣି ଏବଂ ତା ଛଡ଼ା ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଏହାର ଦାମ ଅହେତୁକ ଭାବରେ ବଢ଼ିଛି। ମୋଦି କ୍ଷମତାକୁ ଆସିବା ବେଳେ 64 ଟଙ୍କା ଥିଲା ପେଟ୍ରୋଲ ଡିଜେଲ ଦାମ, ବର୍ତ୍ତମାନ ସେଇଟା 100 ଟଙ୍କା ପାଖାପାଖି ହେଲାଣି। ରନ୍ଧନ ଗ୍ୟାସ୍ ଦାମ ଥିଲା 300ରୁ 400 ଟଙ୍କା, ବର୍ତ୍ତମାନ ସେଇଟା 900 ପାଖାପାଖି ଛୁଇଁଲାଣି। ଏବଂ ଖାଲି ଏତିକି ନୁହଁ, ଦରଦାମ ଏଭଳି ଭାବରେ ବଢ଼ିଛି, ଲୋକଙ୍କର ପ୍ରତିଦିନ ପକେଟ୍ କାଟି ଚାଲିଛି। ଏବଂ ଶ୍ରମିକମାନେ ଯେଉଁ ଦାବି ଆଜି ଉଠାଇଛନ୍ତି, ସେ ଦାବି ହେଉଛି କୃଷକମାନଙ୍କୁ ଦାବିକୁ ସମର୍ଥନ କରି ଶ୍ରମିକମାନଙ୍କର ଯେଉଁ ଥିଲା, ମାନେ 40ଟି ଶ୍ରମ କୋଡ଼ ଥିଲା, ତାକୁ ସରକାର ସଂଶୋଧନ କରିକି 4ଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ, ସେମାନଙ୍କର ଚାକିରିର ନିରାପତ୍ତା ରହିବନି ଏବଂ ତାଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବର୍ତ୍ତମାନ ନିଯୁକ୍ତି ମିଳୁଛି। ଶ୍ରମିକମାନଙ୍କ ନିରାପତ୍ତା ବିପନ୍ନ ହେଉଛି, ଟ୍ରେଡ୍ ୟୁନିୟନ ଅଧିକାର ବିପନ୍ନ।
ଦରଦାମ ବୃଦ୍ଧି ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହୁଛି। କ'ଣ କହିବେ ଆଜିର ଏଇ ଖୋର୍ଦ୍ଧାରେ ଯେଉଁ ବିକ୍ଷୋଭ କରାଯାଉଛି, ଏହାର ପ୍ରତିବାଦ କ'ଣ କେମିତି ରହିଛି?
ଦରଦାମ ଯେଉଁ ଭଳିଆ ବୃଦ୍ଧି ପଡ଼ିଛି ବୋଲେ ଲୋକମାନେ ଆଉ ତାଙ୍କର ଘରେ ଯାହା ଖାଉଥିଲେ ଆଉ ସେ ଖାଇବାକୁ ସେ କମେଇ ଦେଇଛନ୍ତି। ତେଣୁ ସେ ଏଭଳି ଅବସ୍ଥାରେ ପଡ଼ିଛି ଦେଶ, ଆପଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦରଦାମ ବୃଦ୍ଧି ହେଉଛି।
ନିହାତି ଭାବରେ କୃଷକମାନଙ୍କ ଯେଉଁ ଦାବି ରହିଛି 3ଟି ବିଲ୍, ୟାକୁ କେମିତି ଆପଣ ଦେଖୁଛନ୍ତି?
କୃଷକମାନଙ୍କର ଯେଉଁ 3ଟା ବିଲ୍ ଅଛି, ସେ 3ଟା ବିଲ୍ ଯଦି ଆସେ ତାହେଲେ କୃଷକମାନଙ୍କର ଅବସ୍ଥା ଆହୁରି ତଳତଳନ୍ତ ହେବ, ଯେଉଁଭଳି ମାନେ ବିଭିନ୍ନ ଜିନିଷପତ୍ର ରେଟ୍ ଆକାଶ ଛୁଆଁ ବଢ଼ିବ। ସେଥିପାଇଁ ଚାଷୀ ସଂଗଠନ ମାନେ କୃଷକ ସଂଘର୍ଷ ମୋର୍ଚ୍ଚା ଏକଜୁଟ ହେଇ ଆଜି ସାରା ଭାରତବର୍ଷରେ এই ବନ୍ଦ ଡାକରା ଦେଇଛନ୍ତି।
ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଜି ଯେ ମୋଦିଙ୍କର ଜ୍ଞାନ ଉଦୟ ହେଉ, ଏ ଯେଉଁ ବାଦ ବିବାଦ ଚାଲିଛି ଏହାର ସମାଧାନ ହେଉ।
ନିହାତି ଭାବରେ ଏ ଥିଲା ପ୍ରତିକ୍ରିୟା CITU ଏବଂ ଖୋର୍ଦ୍ଧାର କଂଗ୍ରେସ ପକ୍ଷରୁ, ଯେଉଁମାନେ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବୁଲି ପିକେଟିଂ କରି ଦୋକାନ ବଜାର ବନ୍ଦ କରି ଏହି ବନ୍ଦକୁ ସମର୍ଥନ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ କୃଷକ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀ ଛକରେ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। କେନ୍ଦ୍ରାପଡ଼ା ଟାଉନର ଦୁହୁରିଆ, ଗୋପ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି ପ୍ରଭୃତି ସ୍ଥାନରେ ବନ୍ଦ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଂଶିକ ବନ୍ଦ ଥିବାବେଳେ କାଁ ଭାଁ ଗାଡ଼ି ମୋଟର ଚଳାଚଳ କରୁଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ମଧ୍ୟ ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରୁଛନ୍ତି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, କଂଗ୍ରେସ, ସିପିଆଇ, ସିପିଏମ୍ ପ୍ରଭୃତି ବନ୍ଦରେ ସାମିଲ ହୋଇଛନ୍ତି।
ସରକାର ପରୀକ୍ଷା କରୁଛନ୍ତି, ବିରୋଧୀ ଦଳର ଶକ୍ତି ପରୀକ୍ଷା କରୁଛନ୍ତି, ଚାଷୀମାନଙ୍କର ଶକ୍ତି ପରୀକ୍ଷା କରୁଛନ୍ତି। ଚାଷୀ ଅପରାଜୟ, ବିରୋଧୀ ଅପରାଜୟ। ସୁତରାଂ ସରକାର ଚାଷୀଙ୍କୁ ସମ୍ମାନ ଦିଅନ୍ତୁ, ବିରୋଧୀ ଦଳର ସ୍ୱର ଶୁଣନ୍ତୁ, ତିନୋଟି କଳା ଆଇନ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରିନିଅନ୍ତୁ।
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ଅଖିଳ ଭାରତ କୃଷକ ସଭା ସହିତ ସମସ୍ତ କୃଷକମାନେ ସମର୍ଥନ କରୁଛନ୍ତି ଯେ ତୁରନ୍ତ ନରେନ୍ଦ୍ର ମୋଦି ତମେ ଚାଷୀଙ୍କ ବିଲକି ପ୍ରତ୍ୟାହାର କର, ବିଦ୍ୟୁତ ବୃଦ୍ଧି କମାଅ ଏବଂ ବର୍ତ୍ତମାନ ଅହେତୁକ ଭାବେ ଦରଦାମକୁ କମାଇବା ପାଇଁ।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।